ହାଇ ଫ୍ରେଣ୍ଡସ୍, ଆଜିର କିଛି ଏଜୁକେସନାଲ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଆଜି ଆପଣମାନଙ୍କ ପାଇଁ ପ୍ରଥମ ଅପଡ଼େଟ୍ ରହିଛି Directorate of Elementary Education Odisha, Bhubaneswar ତରଫରୁ। ଲେଟର୍ ନମ୍ବର ରହିଛି 10668। ଡେଟ୍ ରହିଛି ଆପଣଙ୍କର 28/6/2021। ଲେଟର୍ଟି ଆପଣଙ୍କର କରାଯାଇଛି all the DEOs in the states, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଆପଣଙ୍କର ଲେଟର୍ଟି କରାଯାଇଛି। ଲେଟର୍ଟିର ସବଜେକ୍ଟ ଆପଣଙ୍କର ରହିଛି "Promotion of primary teachers under OEE Amendment Rule 2019"। OEE Amendment Rule 2019 ଅନୁଯାୟୀ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଉପରେ ଆପଣଙ୍କର ଲେଟର୍ଟି ରହିଛି। ଏବେ ଲେଟର୍ଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। Sir or Madam, with reference to the subject cited above, I am directed to say that during the course of senior officers meeting held on 21/6/2021, it has been decided to undertake the process of promotion of all eligible employees and complete the same by 31/7/2021। 21/6/2021ରେ ଉପରିସ୍ଥ ଅଧିକାରୀମାନଙ୍କ ଦ୍ୱାରା ଆୟୋଜିତ ମିଟିଂରେ ସ୍ଥିରୀକୃତ କରାଯାଇଛି ଯେ ଯୋଗ୍ୟ କର୍ମଚାରୀମାନଙ୍କର ପଦୋନ୍ନତି ପ୍ରକ୍ରିୟାକରଣ କରାଯାଇ 31/7/2021 ସୁଦ୍ଧା ସମାପ୍ତ କରାଯିବ। It is therefore impressed upon you to accelerate in the process and submit the select list of eligible and selected teachers for promotion to next higher level, if there is no other legal impediments, by 20/7/2021 for approval of the DEE Odisha. ତେଣୁ ପରବର୍ତ୍ତୀ ଉଚ୍ଚ ପାହ୍ୟାକୁ ପଦୋନ୍ନତି ପାଇଁ ଯୋଗ୍ୟ ଓ ଚୟନ କରାଯାଇଥିବା ପ୍ରାର୍ଥୀମାନଙ୍କର ତାଲିକା ଦାଖଲ କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଆଇନଗତ ବାଧା ସୃଷ୍ଟି ନ ହୁଏ, ତେବେ ଏହି ତାଲିକାକୁ 20/7/2021 ସୁଦ୍ଧା ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା ଓଡ଼ିଶା ସ୍ୱୀକୃତି ନିମନ୍ତେ ପଠାଯିବ। ଆପଣମାନଙ୍କ ପାଇଁ ସେକେଣ୍ଡ ଅପଡ଼େଟ୍ ରହିଛି Board of Secondary Education Odisha, Cuttack ତରଫରୁ। ଲେଟର ନମ୍ବର ରହିଛି 709। ଡେଟ୍ ରହିଛି 28/6/2021। ଲେଟରଟି ଆପଣଙ୍କର କରିଛନ୍ତି the Controller of Examination, BSE Odisha, Cuttack. ଲେଟରଟି କରାଯାଇଛି the Deputy Secretary, all Zonal Officer of the Board of Secondary Education, Odisha. ଲେଟରଟିର subject ଆପଣଙ୍କର ରହିଛି "Correction in student data of annual high school certificate examination 2021"। 2021 ମସିହା ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଶିକ୍ଷାର୍ଥୀମାନଙ୍କର ତଥ୍ୟ ସଂଶୋଧନ ପ୍ରକ୍ରିୟା ରହିଛି ଲେଟରଟିର ସବଜେକ୍ଟ। ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। Sir, with reference to the subject cited above, I am to inform that all correction relating to students data of annual high school certificate examination 2021 shall be received from the headmasters of schools of your zone. 2021 ମସିହା ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଶିକ୍ଷାର୍ଥୀମାନଙ୍କର ତଥ୍ୟଗୁଡ଼ିକ ସଂଶୋଧନ ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ନିଜର ଜୋନ୍ର ବୋର୍ଡ଼ ଅଫିସରେ କରାଇବେ। ଦେନ୍ ରହିଛି, application shall be received after thorough verification of school records with a fee of Rs 200 per candidate at zone office. The last date of receipt of application for correction is date 13/7/2021। ଆପଣଙ୍କର ଜୋନ୍ ଅଫିସରେ ବିଦ୍ୟାଳୟର ତଥ୍ୟ ଯାଞ୍ଚ ପ୍ରକ୍ରିୟା ପରେ ପ୍ରତି ପିଲାଙ୍କ ପାଇଁ 200 ଟଙ୍କା ଫିସ୍ ନିଆଯାଇ ଦରଖାସ୍ତ ଗ୍ରହଣ କରାଯିବ। ସଂଶୋଧନ ପାଇଁ ଦରଖାସ୍ତ ଗ୍ରହଣ ଶେଷ ଅବଧି 13/7/2021। The data shall be sent in the following Excel format to the email ID of Controller of Examination on date 13/7/2021। 13/7/2021 ତାରିଖ ଦିନ ତଥ୍ୟଗୁଡ଼ିକ ଏକ୍ସେଲ୍ ଫର୍ମାଟ୍ରେ ପରୀକ୍ଷା ନିୟନ୍ତ୍ରକଙ୍କୁ ଇମେଲ୍ ଆଇଡ଼ିରେ ପଠାଇ ଦିଆଯିବ। ଦେନ୍ ଆପଣମାନଙ୍କ ପାଇଁ ଲାଷ୍ଟ ଅପଡ଼େଟ୍ ରହିଛି ଅଲ୍ଟରନେଟିଭ୍ ଆକାଡେମିକ୍ କ୍ୟାଲେଣ୍ଡର 2021-22 for elementary and secondary schools. ଆପଣମାନେ ସମସ୍ତେ ଜାଣିଛନ୍ତି, ଓସେପା ଦ୍ୱାରା first phase YouTube live streaming କ୍ଲାସେସ୍ଟି already start ହୋଇସାରିଛି 21/6/2021 ଠାରୁ ଏବଂ ଏହା କଣ୍ଟିନ୍ୟୁ କରିବ 2/7/2021 ପର୍ଯ୍ୟନ୍ତ। ଏହା ମଧ୍ୟରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ଆପଣଙ୍କର ଏହି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସେସ୍ଟି ଆପଣଙ୍କର କଣ୍ଟିନ୍ୟୁ କରୁଛି 30 ଜୁଲାଇ 2021 ପର୍ଯ୍ୟନ୍ତ। ତ ଆପଣ ଏ ସମସ୍ତ ସିଡ୍ୟୁଲ୍ ଆପଣ ଜାଣିବେ କିପରି, ଆପଣମାନଙ୍କର କେଉଁ ଡେଟ୍ରେ କେଉଁ ସବଜେକ୍ଟ ଆପଣଙ୍କର ପଢ଼ାଯିବ ଏବଂ ଟାଇମିଂ ଆପଣଙ୍କର କ'ଣ ରହିଛି, ତ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଆନ୍ତୁ ଏବଂ ଲିଙ୍କକୁ ଯାଇ ଆପଣ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣ ସମସ୍ତ ତଥ୍ୟ ଏଇଠୁ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପିଡିଏଫ୍ଟି ରହିଛି, 61 ପେଜ୍ର ରହିଛି। ତ ଏଇ 61 ପେଜ୍ଟିକୁ ବର୍ତ୍ତମାନ ଏଇ ଭିଡ଼ିଓ ମଧ୍ୟରେ ପଢ଼ିବା ସମ୍ଭବପର ନୁହେଁ। ତ ସିମ୍ପଲି ଆପଣ ଡେସ୍କ୍ରିପସନ୍ ବକ୍ସର ଲିଙ୍କକୁ ଯାଆନ୍ତୁ ଏବଂ ଡାଉନଲୋଡ଼୍ କରିନିଅନ୍ତୁ ପିଡିଏଫ୍ଟିକୁ। ଆପଣ ଡିଟେଲ୍ସ କ୍ୟାଲେଣ୍ଡର, ଆପଣ ଆକାଡେମିକ୍ କ୍ୟାଲେଣ୍ଡର 2021-22ର ଆପଣ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆଜିର ଅପଡ଼େଟ୍ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।